ଯେଉଁମାନେ ନିଜ ମାଟିକି ଭଲ ପାଉଛନ୍ତି, ଏଭଳି ନଗ୍ନତା ବା ଏଭଳି କାର୍ଯ୍ୟକ୍ରମ କରୁଥିବା ଲୋକଙ୍କର ଆଡ଼ଭର୍ଟାଇଜ ଆଦୌ କରନ୍ତୁ ନାହିଁ। ଶସ୍ତା ରାଜନୀତି ପାଇଁ ବା ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ମାଇକ୍ ବଜାନ୍ତୁ ନାହିଁ। ତେଣୁ ଅପସଂସ୍କୃତିକି ଯଦି ବନ୍ଦ ନ ହେବ, କେଉଁଠି ନା କେଉଁଠି ମୋ ପାଟିକି ଚୁପ୍ ହେଇଯାଇପାରେ। ମୋ ପରେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବ, ନିଶ୍ଚିତ ଭାବେ ତା ଜନ୍ମଭୂମି ପାଇଁ, ତା ମାଟି ପାଇଁ ଲଢ଼େଇବା ପାଇଁ ପ୍ରସ୍ତୁତ ହେଇକି ଆସିବ। ମୋ ସଂସ୍କୃତି ଜଗିବାକୁ ମୋତେ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ୁଛି, ଏଇଟା କେତେ ଲଜ୍ଜାର କଥା କହିଲେ? ନାଇଁ, ଦେଖନ୍ତୁ, ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା, ସମସ୍ତ କଥାକୁ ଆମକୁ ବଜେଇ ରଖିବାକୁ ପଡ଼ିବ। ବିଶେଷ ଭାବରେ ଆମ ସଂସ୍କୃତି ହେଉଛି ଆମର ସର୍ବଶ୍ରେଷ୍ଠ ସଂସ୍କୃତି, ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତିକି ଘରେ ଘରେ ପୁଣି ପହଞ୍ଚାଇବାକୁ ପଡ଼ିବ। ଏକ ବୀର ଜାତି, ଏକ ସାହସ ଜାତି ଆଜି ପଛରେ ପଡ଼ିଯାଇଛି। ଆମକୁ ପୁଣି 2000 ବର୍ଷ ତଳର ସେ ଖାରବେଳଙ୍କ ଇତିହାସ କଥା ଆମ ପରବର୍ତ୍ତୀ ପିଢ଼ି ପାଇଁ ନୂଆ ସୂଚନା ଦେବାର ଆବଶ୍ୟକତା ଅଛି ଏବଂ ନୂଆ ପିଢ଼ିଙ୍କ ପାଇଁ ଖାରବେଳଙ୍କର ଦାୟଦ ହିସାବରେ ଏ ସାହସୀ ଜାତି, ଏ ଶ୍ରେଷ୍ଠ ଜାତି ତାର ପୂର୍ବ ପୁରୁଷର କଥାକୁ ମନେ ପକାଇ ଏ ମହୋତ୍ସବ ଏଠି ଅନୁଷ୍ଠିତ ହେଉଛି। ପରବର୍ତ୍ତୀ ପିଢ଼ି ପାଇଁ ଏ ଏକ ମାଇଲ ଖୁଣ୍ଟ। ଆଗାମୀ ଦିନରେ ନିଶ୍ଚିତ ଭାବେ ମୁଁ କହିବି, ଖାରବେଳଙ୍କର ବୀରତ୍ୱର ଗାଥା ଆଗାମୀ ପିଢ଼ି ଜାଣିବେ। ଆଗାମୀ ପିଢ଼ି ତା ଦେହରେ ଏଥିରୁ ଅନୁପ୍ରାଣିତ ହୋଇ ନିଶ୍ଚିତ ଭାବେ ଏ ବୀର ଜାତିର କଥାକୁ ମନେ ପକାଇ ପୁଣି ଦେଶର ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ନିଜକୁ ପ୍ରତିପାଦିତ କରିବେ ଏବଂ ଏ ରାଜ୍ୟକୁ ଶ୍ରେଷ୍ଠ ଜାଗାରେ ପହଞ୍ଚେଇବେ। ଏ ହେଉଛି ଆମର ସେଥିରେ ଛୋଟିଆ ପ୍ରୟାସ। ନିଶ୍ଚିତ ଭାବେ ମୁଁ କହିବି, ଖାରବେଳ ମହୋତ୍ସବ ଏଥିପାଇଁ ଏକ ମାଇଲ ଖୁଣ୍ଟି ହେବ।
ଗୋଟିଏ କଥା, ଶେଷ କଥା ଯେ ଅଶ୍ଳୀଳତାକୁ ବନ୍ଦ କରିବାକୁ ଯାଇକି ବାବୁ ସିଂ ଯେ ବିଧାୟକ ଅଛନ୍ତି ଏକାମ୍ରର, ଠେଙ୍ଗା ଅଭିଯାନ ଆରମ୍ଭ କରିଥିଲେ। ଆଜି ସକାଳୁ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଜଣେ ଆଇଟମ୍ ଗାର୍ଲ ଆସିଥିଲେ, ଖଣ୍ଡଗିରି ପାଦଦେଶରେ ଆସିଥିଲେ, ବାବାଙ୍କର ମଧ୍ୟ ଅପେକ୍ଷା କରିଥିଲେ, ଅନେକ ବିବାଦ ଦେଖିବାକୁ ମିଳିଲା।
ମୁଁ ତ ଦେଖୁଥିଲି, ଆସିଥିଲେ, ବହୁତ ଯୁବକ ତାଙ୍କୁ ବିରୋଧ କଲେ। କିନ୍ତୁ ଏ ବିରୋଧ ପ୍ରଥମେ ଆପଣଙ୍କ ଚ୍ୟାନେଲରୁ ଆରମ୍ଭ ହେଉ। ଯେଉଁ ଚ୍ୟାନେଲ ମାନେ ସେମାନଙ୍କ ଭାବୁଛନ୍ତି ଯେ ଆପଣଙ୍କ ମାତ୍ରା ତା ଦେହରେ ବଢ଼ିବ, ତାକୁ ଆଗ ବନ୍ଦ କରନ୍ତୁ। ଯେଉଁମାନେ ଦେଶକୁ ଭଲ ପାଉଛନ୍ତି, ଯେଉଁମାନେ ରାଜ୍ୟକୁ ଭଲ ପାଉଛନ୍ତି, ଯେଉଁମାନେ ସଂସ୍କୃତିକି ଭଲ ପାଉଛନ୍ତି, ଯେଉଁମାନେ ନିଜ ମାଟିକି ଭଲ ପାଉଛନ୍ତି, ଏଭଳି ନଗ୍ନତା ବା ଏଭଳି କାର୍ଯ୍ୟକ୍ରମ କରୁଥିବା ଲୋକଙ୍କର ଆଡ଼ଭର୍ଟାଇଜ ଆଦୌ କରନ୍ତୁ ନାହିଁ ଆପଣମାନେ। ଏହା ଦ୍ୱାରା ଆମକୁ ମଧ୍ୟ କଷ୍ଟ ହେଉଛି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଶସ୍ତା ରାଜନୀତି ପାଇଁ ବା ଶସ୍ତା ଲୋକପ୍ରିୟତା ପାଇଁ ଏଭଳି ମାଇକ୍ ବଜାନ୍ତୁ ନାହିଁ।
ସାଧାରଣ ପ୍ରଶ୍ନ ଉଠୁଛି ବାବୁ ଭାଇ ଯେ ପ୍ରଶାସନ ଉପରେ ବିଧାୟକଙ୍କର ଭରସା ନାହିଁ, ରାଜ୍ୟ ସରକାର ଭରସା ନାହିଁ, ଯେଉଁଥିପାଇଁ ଆଇନକୁ ହାତକୁ ନେଉଛନ୍ତି।
ନାଇଁ, ଦେଖନ୍ତୁ, ଭରସା କେଉଁଠି ଆସିବ, କେଉଁଠି ନ ଆସିବ, ନିଶ୍ଚିତ ଭାବେ ସେ କଥା ତ ମୁଁ ଆଗକୁ କହିବି। କିନ୍ତୁ ମୋ କହିବା କଥା, ଓଡ଼ିଶାର ସଂସ୍କୃତିକି ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯେଉଁମାନେ ନଗ୍ନତା କରୁଛନ୍ତି, ତାକୁ ଆପଣମାନେ ଏତେ ମାତ୍ରାରେ ପ୍ରଚାର କରୁଛନ୍ତି, କେଉଁଠି ନା କେଉଁଠି ତାକୁ ଦେଖିଲା ବେଳକୁ ମଧ୍ୟ ଦୁଃଖ ଲାଗୁଛି। ସେମାନେ ତ କରୁଛନ୍ତି କରୁଛନ୍ତି, ଯେଉଁମାନେ ତାଙ୍କର ପ୍ରଚାର ପ୍ରସାର କରୁଛନ୍ତି ସେମାନଙ୍କୁ ମଧ୍ୟ ଲଜ୍ଜା ଲାଗିବା କଥା। ଏ ଅପସଂସ୍କୃତିକି ଆପଣମାନେ ବନ୍ଦ କରନ୍ତୁ। ଆପଣମାନଙ୍କ ଦ୍ୱାରା ସେମାନେ ଭାବୁଛନ୍ତି ଯେ ଆମେ ଲୋକପ୍ରିୟତା ପାଉଛୁ। ତେଣୁ ଅପସଂସ୍କୃତିକି ଯଦି ବନ୍ଦ ନ ହେବ, କେଉଁଠି ନା କେଉଁଠି ମୋ ପାଟିକି ଚୁପ୍ ହେଇଯାଇପାରେ। ମୋ ପରେ ଯେଉଁ ପରବର୍ତ୍ତୀ ପିଢ଼ି ଆସିବ, ନିଶ୍ଚିତ ଭାବେ ତା ଜନ୍ମଭୂମି ପାଇଁ, ତା ମାଟି ପାଇଁ ଲଢ଼େଇବା ପାଇଁ ପ୍ରସ୍ତୁତ ହେଇକି ଆସିବ।
ଗୋଟିଏ କଥା କହିବା ଯେ ଆଇଟମ୍ ଗାର୍ଲ ମାନେ କହୁଛନ୍ତି ଆମକୁ ଏ ଦିଗରେ କରିବାକୁ କହୁଛନ୍ତି, ଯାତ୍ରା କମିଟି ହଉ ବା ଲୋକାଲ କମିଟି ଯେଉଁମାନେ ଡାକୁଛନ୍ତି, ପୂଜା କମିଟି, ସେମାନେ କରିବାକୁ କହିବାରୁ ଆମେ ବାଧ୍ୟ ହେଉଛୁ କରିବା, ଯେଉଁଥିପାଇଁ କି ଲୋକ ଗହଳି ହେଉଛନ୍ତି ଆଉ ଏବେ ବିବାଦ ଆସୁଛି।
ଆପଣଙ୍କୁ ମଦ ପିଇବାକୁ କିଏ କହିଲେ ଆପଣ ପିଇବେ କି? ଯଦି ସେଇଟାର ପ୍ରଶ୍ନ ହଁ, ତାହେଲେ ସେମାନେ ଠିକ୍ କରୁଛନ୍ତି। ଯଦି ସେଇଟା ପ୍ରଶ୍ନ ନା, ତାହେଲେ ତାର ଉତ୍ତର ଆପଣ ପାଇବେ। ତେଣୁ କାହାକୁ କିଏ ବାଧ୍ୟ କରିବ? ମୋ ସଂସ୍କୃତି ଜଗିବାକୁ ମୋତେ ଆଜି ରାଜରାସ୍ତାକୁ ଆସିବାକୁ ପଡ଼ୁଛି, ଏଇଟା କେତେ ଲଜ୍ଜାର କଥା କହିଲେ? ଯେଉଁମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ତ ଏଇ ଓଡ଼ିଆ ଝିଅ ନା, ଓଡ଼ିଆ ମା ନା। ଏଭଳି କାର୍ଯ୍ୟକ୍ରମ କଲାବେଳକୁ 100 ଥର ଚିନ୍ତା କରିବା ପାଇଁ ସମୟ ଦରକାର, ସୁଯୋଗ ମଧ୍ୟ ଦରକାର। ମୁଁ ଏଭଳି କଦର୍ଯ୍ୟ କାମ କରିବି ଯାହାଦ୍ୱାରା ପରବର୍ତ୍ତୀ ପିଢ଼ି ବା ଆମ ଯୁବ ସମାଜ ନଷ୍ଟଭ୍ରଷ୍ଟ ହେବ? ସମସ୍ତଙ୍କର ଦାୟିତ୍ୱ। ବିଧାୟକ ହେଇଗଲି ବୋଲି ମୁଁ ମୋର ମଣିଷତ୍ୱ ଛାଡ଼ିଦେବି, ଏକଥା ସମ୍ଭବ ନୁହେଁ।
ଲାଷ୍ଟ ପ୍ରଶ୍ନ, ଯାତ୍ରାର ଅଶ୍ଳୀଳତାକୁ ନେଇକି ଯେତେବେଳେ କଥା ଉଠୁଛି, ଚାରିଆଡ଼େ ଚର୍ଚ୍ଚା ହେଉଛି, ଗୋଟିଏ କଥା ହେଉଛି ଯେତେବେଳେ ଜଣେ ଆଙ୍କର ଯେତେବେଳେ ମେଲୋଡି ପ୍ରୋଗ୍ରାମରେ ଦୁଇ ଅର୍ଥବୋଧକ କଥା କହୁଛି ଭିଲିଆନ, ଯେତେବେଳେ ଗୋଟେ ରେପ୍ ସିନ୍ ଆସୁଛି, ସେଇଗୁଡ଼ାକୁ କାହିଁକି ଇସ୍ୟୁ କରାଯାଉ ନାହିଁ?
ଆପଣ ପୁରା ଗୋଟେ ଆଗ ଆରମ୍ଭ ହଉ, ଆରମ୍ଭରୁ ଆପଣ ତା ଦେହରେ ପାଣି ଢାଳିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଆପଣଙ୍କ ତରଫରୁ ଯେଉଁ ସାମ୍ବାଦିକ ବନ୍ଧୁମାନେ, ମୁଁ ଆଜି ସ୍ୱାଗତ କରିବି ଯେଉଁ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ବିରୋଧ କରିବା ପାଇଁ ଆଜି ପ୍ଲାକାର୍ଡ଼ ଧରିଥିଲେ, ଆପଣମାନଙ୍କ ତରଫରୁ ବି ଆରମ୍ଭ ହଉ ନା। ଏକା ଦିନକେ ଆପଣ ଭାବୁଛନ୍ତି ସବୁ ସତ୍ୟଯୁଗ ପଳେଇ ଆସିବ କି? ଗୋଟେ କଥା ଆରମ୍ଭ ହଉ, ନିଶା ନିବାରଣ ଗୋଟିଏଠୁ ଆରମ୍ଭ ହଉ। ସେମିତି ଏ ଯେଉଁ ଡ୍ୟାନ୍ସ, ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଆଗ ଏଠୁ ଆରମ୍ଭ ହଉ, ତାପରେ ଧୀରେ ଧୀରେ କେଉଁଠିକି ଯିବ ସେ କଥାକୁ ଦେଖିବା ନା, ପରବର୍ତ୍ତୀ ପିଢ଼ି ଦେଖିବ। ଏ ସଂସ୍କୃତି ଶ୍ରେଷ୍ଠ ସଂସ୍କୃତି। ଆପଣମାନଙ୍କର ବି ଦାୟିତ୍ୱ, ମୋର ମଧ୍ୟ ଦାୟିତ୍ୱ। ପ୍ରଭୁ ଜଗନ୍ନାଥ ଚାହିଁକି ବସିଛନ୍ତି। ଯେଉଁମାନେ ଅପସଂସ୍କୃତି କରିଛନ୍ତି, ଅତୀତରେ କରିଛନ୍ତି, ସେମାନେ ମଧ୍ୟ ଦଣ୍ଡିତ ହୋଇଛନ୍ତି। ଯେଉଁମାନେ ଆଜି କରିବେ, ନିଶ୍ଚିତ ଭାବେ ଆଗାମୀ ପିଢ଼ି ତାଙ୍କୁ କେବେ କ୍ଷମା ଦେବ ନାହିଁ।
ଯଦି ଯାତ୍ରା ଅଶ୍ଳୀଳତା ହେଲା, ତାହେଲେ ବାବୁ ସିଂଙ୍କ ଠେଙ୍ଗା ଅଭିଯାନ କାର୍ଯ୍ୟ କରିବ ତ?
କହିଲି ପରା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏତିକିରୁ ଯାହା ବୁଝିଯିବେ।